ଡାକ୍ତରଙ୍କ ଅବହେଳାରୁ ନବଜାତ ଶିଶୁପୁତ୍ର ଗୁରୁତର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଖୋର୍ଦ୍ଧା ଟାଉନ ଥାନା ଅନ୍ତର୍ଗତ ତର୍ତୁଆ ଗାଁର ଆଜାଦ ଖାନଙ୍କ ପତ୍ନୀ ଗତ 2 ତାରିଖରେ ପ୍ରସବ ବେଦନା ଯୋଗୁଁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି ହୋଇଥିଲେ। ଡାକ୍ତର ଆରତୀ ମିଶ୍ର ଅସ୍ତ୍ରୋପଚାର କରିବାର କିଛି ସମୟ ପରେ ଶିଶୁପୁତ୍ର ଗୁରୁତର କହି ଭୁବନେଶ୍ୱର ସ୍ଥାନାନ୍ତର କରିଥିଲେ। ଆଜାଦ ଶିଶୁପୁତ୍ରକୁ ଧରି ପ୍ରଥମେ ଏମ୍ସ, ପରେ ଭୁବନେଶ୍ୱର ଓ ଶେଷରେ କଟକ ଶିଶୁ ଭବନରେ ଭର୍ତ୍ତି କରାଇଥିଲେ। ସେଠାରେ ଆଜାଦ ଜାଣିବାକୁ ପାଇଥିଲେ ଯେ ଅସ୍ତ୍ରୋପଚାର ସମୟରେ ଡାକ୍ତରଙ୍କ ଅସାବଧାନତା ଯୋଗୁଁ ଶିଶୁପୁତ୍ରର ମୁଣ୍ଡରେ ଆଘାତ ହୋଇଛି ଓ 2ଟି ଷ୍ଟିଚ୍ ହୋଇଛି। ପରିବାର ଲୋକେ ଡାକ୍ତରଙ୍କ ଅବହେଳାକୁ ଦାୟୀ କରି ସିଡିଏମ୍ଓଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ସିଡିଏମ୍ଓ କହିଛନ୍ତି, ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେ କହିଲେ କି କ୍ରିଟିକାଲ ଅଛି, ସିଜରିଂ କରିବାକୁ ପଡ଼ିବ। ମୁଁ କହିଲି ହଉ ଠିକ୍ ଅଛି, କରନ୍ତୁ। ସେ ସାଙ୍ଗେ ସାଙ୍ଗେ ନେଇକି ଗଲେ, କରିଦେଲେ। ତାପରେ ରଖିଲେ 2 ଘଣ୍ଟା ପରେ। 2 ଘଣ୍ଟା ପରେ କହିଲେ କି ପିଲା ସିରିୟସ୍ ଅଛି, ତାକୁ 6 ନମ୍ବର ନେବାକୁ ପଡ଼ିବ। ଆମେ 6 ନମ୍ବର, ମୁଁ କହିଲି ସାର୍ 6 ନମ୍ବର ଏମ୍ସ କ'ଣ ହେବନି? ନା ହଁ, ଏମ୍ସକୁ ନେଇକି ଯାଅ। ଏମ୍ସରେ ଆମେ ଗଲୁ। ଏମ୍ସ ଗଲା ପରେ ଏମ୍ସ ବାଲା କହିଲେ କି ବେଡ଼୍ ନାହିଁ, ତାକୁ NCU ଦରକାର। ମୁଁ କହିଲି ଠିକ୍ ଅଛି, ତାହେଲେ ପୁଣି ସାର୍ କ'ଣ କରିବା? ନା ରେଫର୍ କରିଦେଉଛି 6 ନମ୍ବର, 6 ନମ୍ବର ଯାଅ। 6 ନମ୍ବର ଗଲୁ, 6 ନମ୍ବରରେ ବି ବେଡ଼୍ ଖାଲି ନାହିଁ।
ସେମାନେ ଆସିକି ତାପରେ ଯେତେବେଳେ ଏଠି ଆମର ଯେଉଁ ଡାକ୍ତର କରିଥିଲେ ତାଙ୍କୁ କହିଲେ ଯେ ସିଏ କହିଲେ ଯେ ନାଇଁ, ଆମେ ସେଟା ଭୁଲି ଯାଇଛୁ, କାର୍ଯ୍ୟ ବ୍ୟସ୍ତତା ଭିତରେ କହିନୁ। ସେମାନଙ୍କର ସେଇ ଥିଲା ଯେ ଏଭଳିଆ ଗୋଟେ ପିଲାର ଅସୁବିଧା ହେଇଗଲା, ଆମକୁ ଜଣେଇବାର ମିନିମମ୍ ଥିଲା। ଆଉ ମୁଁ ତାଙ୍କୁ କହିଛି, ଯେହେତୁ ପ୍ରଥମେ ସେ ଆଜି ଆସିଛନ୍ତି, ମୁଁ ତାଙ୍କୁ କହିଛି ରିଲେଟେଡ଼୍ ଯେତିକି କାଗଜ ମୋତେ ଦେବେ, ମୁଁ ଗୋଟେ ହସ୍ପିଟାଲର କମିଟି କରିକି ଦେଖିବି ସେଦିନ କିଏ ଡ୍ୟୁଟିରେ ଥିଲେ, କେଉଁ ପରିସ୍ଥିତିରେ ଏମିତି ହେଇଛି, କ'ଣ ପାଇଁ ଷ୍ଟିଚ୍ କରାହେଇଛି, ଦେଖିଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ନେବୁ।